ବୁଦ୍ଧ ମନ୍ଦିରରୁ ବାହାରିଛି କୋଭିଡ ସଚେତନ ରଥ। ଆଜି ରୋଟାରୀ ଇଣ୍ଟରନ୍ୟାସନାଲ ତରଫରୁ ସଚେତନ ରଥ ବାହାରିଛି ବୁଦ୍ଧ ମନ୍ଦିରରୁ। ଏହାକୁ ରୋଟାରିଆନ ନରେନ୍ଦ୍ର କୁମାର ମିଶ୍ର ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ରଥ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଗାଁ ବୁଲି ଲୋକଙ୍କୁ କୋଭିଡ ଟୀକା ନେବା ବିଷୟରେ କହିବା ସହିତ ଲୋକମାନେ ମାସ୍କ ପିନ୍ଧିବେ ଓ ସୋସିଆଲ ଡିଷ୍ଟାନ୍ସ ପାଳନ କରିବା ସହିତ କରୋନାକୁ ଭୟ ନ କରି ଆଗକୁ ବଢ଼ିବା ବିଷୟରେ ଲୋକଙ୍କୁ ବୁଝାଇବ। ଆଜି ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଜିଲ୍ଲା ରୋଟାରିଆନ ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ଡକ୍ଟର ଆର୍ଯ୍ୟକୁମାର ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପୁଣି କରୋନାର ଦ୍ୱିତୀୟ ଲହର ଆସିଲାଣି।
ପ୍ରଥମେ କହିଦେବାକୁ ଚାହୁଁଛି ଯେ ରୋଟାରୀ ଆନ୍ତର୍ଜାତିକ ସଂସ୍ଥା ପୃଥିବୀର ଗୋଟିଏ ସେବା ସଂସ୍ଥା, ଯାହା ମାଧ୍ୟମରେ ଅନ୍ୟାନ୍ୟ ଅନୁଷ୍ଠାନ, ଆନ୍ତର୍ଜାତିକ ଅନୁଷ୍ଠାନ ସହିତ ସେମାନେ ମିଶିକିରି ଏତେ କାମ କରିଛନ୍ତି ଯେ ତା ତୁଳନା ନାହିଁ। ବିଶେଷ କରି ପୋଲିଓକୁ ସାରା ପୃଥିବୀରୁ ସେ ରୋଗକୁ ଦୂର କରିବା ପାଇଁ ରୋଟାରୀ ଆନ୍ତର୍ଜାତିକ ସଂସ୍ଥା ଏକ ବଡ଼ ବଳିଷ୍ଠ ଭୂମିକା ଗ୍ରହଣ କରିଛି। ସେଇ ଦୃଷ୍ଟିରୁ ଆମେ ବର୍ତ୍ତମାନ ଭାରତ ସରକାରଙ୍କ ସହିତ ଗୋଟେ ଚୁକ୍ତିବଦ୍ଧ ହେଇଛି ଯେ ରୋଟାରୀ ଇଣ୍ଟରନ୍ୟାସନାଲ, ବିଶେଷ କରି ଭାରତର ବର୍ତ୍ତମାନ ପାଇଁ ଆମେ ସମସ୍ତେ ମିଶିକିରି ରୋଟାରୀ ଭାଇ ଭଉଣୀ ଏବଂ ଆମର ପରିବାର ସହିତ ଆମେ ସମସ୍ତେ ଆମେ ସରକାରଙ୍କୁ ସାହାଯ୍ୟ କରିବୁ ଯେ ଏଇ ଯେଉଁ ରୋଗ ଆସିଛି, ଏଇ ରୋଗକୁ କେମିତି ଆମେ ଦୂର କରିପାରିବା। ବିଶେଷ ଭାବରେ ସମସ୍ତେ କେମିତି ଟୀକା ନେବେ, ଆମେ କେମିତି ମାସ୍କ ବ୍ୟବହାର କରିବା, ଆମେ କେମିତି ହାତ ଧୋଇକିରି ଆମେ ନିଜକୁ ସୁରକ୍ଷିତ ରଖିବା ଏବଂ ବିଶେଷ କରି ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଗୋଟେ ଦୂରତା ଆମେ ସବୁବେଳେ ମେଣ୍ଟେନ୍ କରିବା, ଯେଉଁଥିପାଇଁ ଏ ରୋଗକୁ ଦୂର କରିହେବ। ତେଣୁ ରୋଟାରୀ ଆନ୍ତର୍ଜାତିକ ସଂସ୍ଥା ବିଷୟରେ ଆପଣମାନେ ଜାଣିଛନ୍ତି। ବିଶେଷ କରି ଆହୁରି ଏହି ସଂସ୍ଥା ମାଧ୍ୟମରେ ସବୁ ପ୍ରକାର ଆମେ କାମ କରିବା ପାଇଁ ପ୍ରସ୍ତୁତ ଅଛୁ। ଯଦି କୌଣସି କେତେବେଳେ ଅସୁବିଧା କୌଣସି ଜାଗାରେ ହେଲେ ବି ଆମେ ରୋଟାରୀ ଭାଇ ଭଉଣୀମାନଙ୍କୁ କହିକିରି ସେ ସବୁ ଅସୁବିଧାକୁ ଆମ ଏଇ ଯେଉଁ କମ୍ୟୁନିଟି ଅଛି, ଆମ ଯେଉଁ ସମାଜ ଅଛି, ସେ ସମାଜରୁ ଆମେ ଦୂର କରିପାରିବା।
ଠିକ୍ ଅଛି।